ତ ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛ, ତ ଏଇ ଭିଡ଼ିଓଟି କେବଳ ସେମାନଙ୍କ ପାଇଁ। ଦେଖନ୍ତୁ, ବୁଝନ୍ତୁ କ'ଣ ପାଇଁ ଆପଣଙ୍କର ସବସ୍କ୍ରାଇବ୍ ବଢ଼ୁନି ଏବଂ ବଢ଼ିଲେ କ'ଣ ହେବ, କ'ଣ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଠିକ୍ ଅଛି? ତ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରୁଛନ୍ତି, ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ରେଗୁଲାର, ଠିକ୍ ଅଛି, ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ରେଗୁଲାର ମାନେ ଡେଲି ନୁହଁ, ମାନେ ଗୋଟେ ଟାଇମ୍, ଯେମିତି ସପ୍ତାହକୁ ଦୁଇଥର ତିନିଥର ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଛନ୍ତି ଏବଂ ଆପଣଙ୍କର ସବସ୍କ୍ରାଇବର ବଢ଼ୁନି କିମ୍ବା ଭ୍ୟୁ ବି ବଢ଼ୁନି, ଠିକ୍ ଅଛି? ତ ଆପଣଙ୍କ ମନରେ ବହୁତ ଚିନ୍ତା ହେଉଥିବ ଯେ ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି, ମନ ଭାଙ୍ଗି ଯାଉଥିବ ଆପଣମାନଙ୍କୁ କି ଆଉ ଭିଡ଼ିଓ କରିବି କି କରିବିନି। ଲୋକ ବହୁତ ପିଲା ଅଛନ୍ତି, 200, 300, 400 ଭିଡ଼ିଓ ଅପଲୋଡ଼ କରିଛନ୍ତି ୟୁଟ୍ୟୁବରେ, କିନ୍ତୁ ତାଙ୍କର ସବସ୍କ୍ରାଇବର ବଢ଼ୁନାହାନ୍ତି। ଏମିତି ବି ପିଲା ଅଛନ୍ତି। ତ ରିଜନ୍ କ'ଣ, ସବସ୍କ୍ରାଇବର ବଢ଼ୁନି କାହିଁକି? ଆପଣମାନେ ବହୁତ ବି ହିନ୍ଦୀ ୟୁଟ୍ୟୁବ୍ ଦେଖିଥିବେ, ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିକି ଆସିଥିବେ ଯେ କେମିତି ସବସ୍କ୍ରାଇବର ବଢ଼ିବେ। ତ ବହୁତ ୟୁଟ୍ୟୁବରେ ଏମିତି ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ଟିପ୍ସ ଦିଅନ୍ତି କେମିତି ଆପଣଙ୍କର ସବସ୍କ୍ରାଇବର ବଢ଼ିବ। ତ ଏମିତି ବି ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ଫେସବୁକ୍ରେ କୁହନ୍ତି ଯେ ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି, ଯେଉଁଥିରେ ଆପଣମାନେ ମେମ୍ବର ହେଲା ପରେ ଆପଣମାନଙ୍କୁ ତୁ ମୋତେ ସବସ୍କ୍ରାଇବ୍ କର, ମୁଁ ତୋତେ ସବସ୍କ୍ରାଇବ୍ କରିବି। ଏମିତି ବହୁତ ଗୁଡ଼ିଏ ଗ୍ରୁପ୍ ଅଛି ଫେସବୁକ୍ରେ, ବହୁତ ସେଥିରେ ମେମ୍ବର। ଆପଣ ଯଦି ତା ଦେହରୁ ଯିବେ, ସେ ଗ୍ରୁପ୍କୁ ଯଦି ମେମ୍ବର ହେଇଯିବେ, ତ ଆପଣଙ୍କୁ ସବସ୍କ୍ରାଇବ୍ ବି ମିଳିଯିବ, ଠିକ୍ ଅଛି? ତ ଯଦି ଆପଣଙ୍କର ସବସ୍କ୍ରାଇବର ହେଇଥିବ 3000, ମନେକର ନୂଆ ନୂଆ ଚ୍ୟାନେଲ୍ ମାନେ ମୁଁ କହିବି 2 ଲକ୍ଷ କି, ମନେକର ଆପଣଙ୍କର ସବସ୍କ୍ରାଇବର 3000, କିନ୍ତୁ ଆପଣଙ୍କ ଯାହା ବି ଭିଡ଼ିଓ ଅପଲୋଡ଼ କରିବେ ସେଥିରେ ଯଦି 20ଟା ଭ୍ୟୁ ଆସୁଥିବ, 30ଟା ଭ୍ୟୁ ଆସୁଥିବ, 40ଟା ଭ୍ୟୁ ଆସୁଥିବ, ତାହେଲେ ଲାଭ କ'ଣ? ଯଦି ଆପଣଙ୍କର ସବସ୍କ୍ରାଇବର 2000 ହେଇକି ଆପଣଙ୍କର ଭ୍ୟୁ ଆସୁନି, ତାହେଲେ ଲାଭ କ'ଣ? ତ ସବସ୍କ୍ରାଇବର ଭ୍ୟାଲୁ ଏଠି କିଛି ନାହିଁ। ଆପଣଙ୍କର ଭ୍ୟାଲୁ ହେଉଛି ଆପଣଙ୍କ ଭିଡ଼ିଓର ଭ୍ୟୁ କେତେ ଆସୁଛି, ଆପଣଙ୍କର କଣ୍ଟେଣ୍ଟ କ'ଣ। ତ ଆପଣ ଯଦି ମନ ଇଚ୍ଛା ୟା ତା କଥା ଶୁଣିକି ଆପଣମାନେ ଟିପ୍ସ ଆପ୍ଲାଏ କରିବେ, ତ ଆପଣମାନଙ୍କର ମନ ଭାଙ୍ଗିଯିବ। ତ ସେମିତି ବିଲକୁଲ କରନ୍ତୁ ନାହିଁ। ତ ଯେତେ ପରିଶ୍ରମ ଏଇସବୁ ଫାଲତୁ ଜିନିଷରେ ଆପଣମାନେ ବର୍ବାଦ କରୁଛନ୍ତି, ତାଠୁ ଭଲ ଆପଣମାନେ ନିଜ ଭିଡ଼ିଓରେ ସମୟ ଦିଅନ୍ତୁ। ଯାହା ବି ଆପଣମାନେ କଣ୍ଟେଣ୍ଟ ତିଆରି କରୁଛନ୍ତି, ସେଥିରେ ସମୟ ଦିଅନ୍ତୁ ଏବଂ ଦେଖନ୍ତୁ ଯେ ଲୋକଙ୍କୁ କେଉଁଟା ପସନ୍ଦ ଆସିବ, ଠିକ୍ ଅଛି? ଆପଣମାନଙ୍କ ପାଖରେ 30ଟା ବି ସବସ୍କ୍ରାଇବର ଥାନ୍ତୁ, କିନ୍ତୁ ଏମିତି କଣ୍ଟେଣ୍ଟ ବନାନ୍ତୁ ଯେମିତି 30ଟା ସବସ୍କ୍ରାଇବର ଥିବ କିନ୍ତୁ ଭ୍ୟୁ ଆସୁଥିବ 200, 300, ଠିକ୍ ଅଛି? ଗୋଟେ ଏକ୍ଜାମ୍ପଲ୍ ହିସାବରେ କହୁଛି। ତ ଫାଲତୁ ଟିପ୍ସ ଆଉ ଟ୍ରିକ୍ସ ଦେଖିବା ପାଇଁ ଆପଣ ନିଜ କଣ୍ଟେଣ୍ଟରେ ଟାଇମ୍ ଦିଅନ୍ତୁ, ନିଜ କଣ୍ଟେଣ୍ଟକୁ ଭଲ କରନ୍ତୁ, ଯେମିତି ଭିଉଅର୍ସମାନଙ୍କୁ ଭଲ ଲାଗିବ, ଭିଉଅର୍ସ ମାନେ ଦେଖିବେ। ଆପଣମାନେ ଦେଖିଥିବେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି ଯେମିତି ଭାଇରାଲ ହେଇଗଲା, କହିବେ ତା ଭିଡ଼ିଓ ଭାଇରାଲ ହେଲା, ମୋ ଭିଡ଼ିଓ କାହିଁ ଭାଇରାଲ ହେଉନି? ତ ଭିଡ଼ିଓଟା ଭାଇରାଲ ହେଇଗଲା ମାନେ କ'ଣ? ମାନେ ଭିଡ଼ିଓଟା ବ୍ୟାପିଗଲା ନା କ'ଣ? ନା ଭିଡ଼ିଓଟା ମନ ଇଚ୍ଛା ପଳେଇଲା, ଭାଇରାଲ ହେଇଗଲା? ସେମିତି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଲା ବୋଲି ସମସ୍ତେ ସେଇ ଭିଡ଼ିଓଟିକି ଦେଖିଲେ, ଠିକ୍ ଅଛି? ତ ଓଡ଼ିଆରେ ଏମିତି ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖିବେ, ତାଙ୍କର ଭିଡ଼ିଓ ଭାଇରାଲ ହେଇଯାଏ, 2-3 ଦିନରେ ଭାଇରାଲ ହେଇଯାଏ ଏବଂ ଭାଇରାଲ ହେଲା ପରେ ତାଙ୍କର ସବସ୍କ୍ରାଇବର ବଢ଼ିବାକୁ ଲାଗେ ଧୀରେ ଧୀରେ, ବହୁତ ଜଲ୍ଦି ସବସ୍କ୍ରାଇବର ବଢ଼ିବାକୁ ଲାଗେ। ତ ଆପଣମାନେ ଭାବୁଥିବେ ମୋର କେବେ ଭିଡ଼ିଓ ଭାଇରାଲ ହେବ। ତ ଯେଉଁ ଭିଡ଼ିଓଟି ଭାଇରାଲ ହେଲା, ସେ ସେଥିରେ ସେତିକି ଏଫର୍ଟ ଦେଇଥିବ, ସେତିକି ଏଡିଟିଂ କରିଥିବ, ସେମିତି କଣ୍ଟେଣ୍ଟ ତାର ସେମିତି ୟୁଜ୍ କରିଥିବ, ତ ସେତିକି ଏଫର୍ଟ ଦେଇଥିବ ବୋଲି ସେଇ ଭିଡ଼ିଓଟି ଭାଇରାଲ ହେଲା, ନା କି ମନ ଇଚ୍ଛା ଭାଇରାଲ ହେଇଯିବ। ଲୋକଙ୍କୁ ଭଲ ଲାଗିଲା ଭିଡ଼ିଓଟି ଦେଖିବାକୁ, ଲୋକମାନଙ୍କୁ ଭଲ ଲାଗିଲା, ସେଥିପାଇଁ ସମସ୍ତେ ଦେଖିଲେ ସେ ଭିଡ଼ିଓଟାକୁ ଏବଂ ସେମାନେ ସେ ଆଶା କଲେ ଯେ ନାଇଁ, ନେକ୍ସଟରେ ପୁଣି ସେମିତି ଭିଡ଼ିଓ କାଳେ ଆସିବ, ସେଥିପାଇଁ ସେମାନେ ତାକୁ ସବସ୍କ୍ରାଇବ୍ କଲେ। ଯଦି ନେକ୍ସଟ ସେଇଭଳିଆ ନହେଲେ ତା ପାଖାପାଖି, ସେତିକି ନ ହଉ କିନ୍ତୁ ତା ପାଖାପାଖି ଯଦି ଭିଡ଼ିଓଟି ଭଲ ହେଇଥିବ, ତଥାପି ଲୋକ ଦେଖିବେ। କିନ୍ତୁ ଆପଣଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଇଯିବ ଆଉ ସେକେଣ୍ଡ ଯେଉଁ ଆପଣ ତାପରେ ଯେଉଁ ଭିଡ଼ିଓ କରିବେ ଲୋକଙ୍କୁ ଭଲ ଲାଗିବନି, ତ ସବସ୍କ୍ରାଇବର ଥାଇକି ଲାଭ କ'ଣ? ସେମାନେ ତମ ଭିଡ଼ିଓ ଦେଖିବେନି। ସବସ୍କ୍ରାଇବ୍ ବଢ଼ିଗଲା କିନ୍ତୁ ଭିଡ଼ିଓ ଦେଖିବେ କି ସେମାନେ? ତ ଯେତେ ଫାଲତୁ ଟିପ୍ସ ଅଛି ଆପଣମାନେ ୟୁଟ୍ୟୁବରୁ ଶିଖୁଛନ୍ତି, ଯେଉଁଟା ଶିକ୍ଷା ଜେନ୍ୟୁନ୍ ଶିଖିବା କଥା ସେଇଟା ଶିଖନ୍ତୁ ଏବଂ ଯେଉଁଟା ନ ଶିଖିବା କଥା ସେ ଟିପ୍ସଠୁ ଦୂରେଇ ରୁହନ୍ତୁ। ଏହା କରିଦେବେ, ସେୟା କରିଦେବେ, ଏମିତି ସବସ୍କ୍ରାଇବ୍ ହେଲେ କିଛି ଲାଭ ନାହିଁ। ଆପଣଙ୍କ 1000 ସବସ୍କ୍ରାଇବ୍ କରିଦେବେ ଆପଣ ୟା ତାଠୁ ଶୁଣି, କିନ୍ତୁ ସେ ଆପଣଙ୍କର ଭିଡ଼ିଓ ଦେଖୁନଥିବ, ଭ୍ୟୁ ଆସିବନି ଆପଣମାନଙ୍କୁ। ଯଦି ଆପଣ ଫାଲତୁ ସବସ୍କ୍ରାଇବର ଗେନ୍ କରିଦେଲେ କିନ୍ତୁ ସେମାନେ ଆପଣଙ୍କ ଭିଡ଼ିଓ ଦେଖିବେନି, ତ ଲାଭ କ'ଣ? ଆପଣଙ୍କ ଭିଡ଼ିଓ ଚାଲୁନଥିବ କିନ୍ତୁ ସବସ୍କ୍ରାଇବ୍ ରଖିଥିବ 1000, 2000, କିଛି ଫାଇଦା ନାହିଁ। ତ ଜେନ୍ୟୁନ୍ ସବସ୍କ୍ରାଇବର ରଖନ୍ତୁ, ନିଜର ସବସ୍କ୍ରାଇବର, ସେ ଧୀରେ ଧୀରେ ବଢ଼ିବ, 10, 10ରୁ 12, 12ରୁ 20, ଏମିତି ଆପଣମାନଙ୍କର ଧୀରେ ଧୀରେ ବଢ଼ିବ। ସେଇମାନେ ହିଁ ଆପଣମାନଙ୍କ ଚ୍ୟାନେଲକୁ ଦେଖିବେ, କାହିଁକିନା ଆପଣ ଯାହା ବି ଭିଡ଼ିଓ ତିଆରି କରୁଛନ୍ତି ସେମାନଙ୍କ ପାଇଁ ଆପଣଙ୍କ ସବସ୍କ୍ରାଇବର, ନା କି ଫାଲତୁ ସବସ୍କ୍ରାଇବର। ସେମାନେ ଅନ୍ୟ ସବସ୍କ୍ରାଇବର ଯେଉଁମାନଙ୍କ ଗୀତ ଦେଖିବାକୁ ଭଲ ଲାଗୁଥିବ, ସେମାନେ ଆପଣଙ୍କୁ ସବସ୍କ୍ରାଇବ୍ କରିଦେଇଥିବେ ଜବରଦସ୍ତି, କିନ୍ତୁ ଆପଣଙ୍କ ଭିଡ଼ିଓ ଦେଖୁନଥିବେ, ତ ଲାଭ କ'ଣ? ଯଦି ଆପଣମାନେ ସେମିତି ସବସ୍କ୍ରାଇବର ଗେନ୍ କରିବେ, ଯଦି ୟା ତାଠୁ ମାନେ ଯେଉଁ ଫେସବୁକ୍ ସାହାଯ୍ୟରେ ହଉ କିମ୍ବା କେଉଁ ୱେବସାଇଟ୍ ସାହାଯ୍ୟରେ ହଉ, କିନ୍ତୁ ତୁ ମୋତେ ସବସ୍କ୍ରାଇବ୍ କର, ମୁଁ ତୋତେ ସବସ୍କ୍ରାଇବ୍ କରିବି, ସେମିତି ସବସ୍କ୍ରାଇବ୍ ଆପଣମାନେ ଗେନ୍ କରିଦେଲେ, ଆପଣଙ୍କର 1000 ସବସ୍କ୍ରାଇବ୍ ହେଇଗଲା, ଯଦି ସେ ଆପଣଙ୍କ ଭିଡ଼ିଓକୁ ଦେଖୁନଥିବ, ଯଦି ବାଇଚାନ୍ସ ଭିଡ଼ିଓ ଆପଣଙ୍କର ଦେଖିଦେଲା, ମାନେ କ୍ଲିକ୍ କରିକି ଦେଖିଲା ଏବଂ 2-3 ସେକେଣ୍ଡ ଭିତରେ ପୁଣି ଭିଡ଼ିଓଟି କାଟିଦେଲା, ତ ଆପଣଙ୍କର ଯେଉଁ ଇମ୍ପ୍ରେସନ୍ ଥିବ, ଇମ୍ପ୍ରେସନ୍ ଥ୍ରୁ କ୍ଲିକ୍ ରେଟ୍ ଅଛି, ଆପଣ ୟୁଟ୍ୟୁବରେ ଦେଖିବେ, ତ ଆପଣ ସେଇଟା ପୁରା ଖରାପ ହେଇଯିବ ଏବଂ ୟୁଟ୍ୟୁବ୍ ତାକୁ ଭିଡ଼ିଓକୁ ଆଉ ପ୍ରମୋସନ୍ କରାଇବ ନାହିଁ। ୟୁଟ୍ୟୁବ୍ ଭିଡ଼ିଓକୁ ରେଫରେନ୍ସ କରିବନି, ଅନ୍ୟ ଭିଉଅର୍ସମାନଙ୍କ ପାଖକୁ ରେଫରେନ୍ସ କରିବନି ଯଦି ଆପଣଙ୍କର ଭିଡ଼ିଓକୁ କ୍ଲିକ୍ କରିକି ଅଧାରୁ ଛାଡ଼ି ଦେଉଛି। ତ ଆପଣ ନିଜ ଚ୍ୟାନେଲର ଜେନ୍ୟୁନ୍ ସବସ୍କ୍ରାଇବର ତିଆରି କରନ୍ତୁ, ଯେଉଁମାନେ ତୁମ ଭିଡ଼ିଓ ଦେଖିବାକୁ ଆସିବେ, ଠିକ୍ ଅଛି? ନା କି ଫାଲତୁ ସବସ୍କ୍ରାଇବ୍ ଯେଉଁମାନେ ତୁମ ଭିଡ଼ିଓକୁ ଦେଖିବେନି। ସବସ୍କ୍ରାଇବ୍ ଥାଇ ଲାଭ ନାହିଁ। ଆପଣମାନେ ନିଜ କଣ୍ଟେଣ୍ଟକୁ ଯେତେ ଭଲ ବନେଇପାରିବେ ସେତିକି ଭଲ ବନାନ୍ତୁ, ଆପଣଙ୍କର ସବସ୍କ୍ରାଇବର ମନକୁ ବଢ଼ିବ, ଠିକ୍ ଅଛି? ତ ଆପଣମାନେ ବୁଝିପାରିଥିବେ ସବସ୍କ୍ରାଇବର କେମିତି ବଢ଼ିବ। ମୁଁ କିଛି ଫାଲତୁ ଟିପ୍ସ ଦେବିନି। ମୁଁ ବି ଚାହିଁଥିଲେ ମୋ ସବସ୍କ୍ରାଇବର 1000 2000 କରିଦେବି। ଯଦି ସେମିତି ଚାହିଁବି, ମୁଁ ବି 1000 2000 କରିଦେବି। ବର୍ତ୍ତମାନ ମୋ ସବସ୍କ୍ରାଇବର 11 ମାତ୍ର, ଠିକ୍ ଅଛି? ତ ସେ 11 ଜଣ ମୋ ଭିଡ଼ିଓକୁ ଦେଖୁଥିବେ।
ଯେଉଁ ସବସ୍କ୍ରାଇବର ମୋତେ ମୋର 11ଟି ଜଣ ଅଛନ୍ତି, ସେ 11 ଜଣ ମୋ ଭିଡ଼ିଓକୁ ଦେଖୁଥିବେ। ମୋର 11 ଜଣ ସବସ୍କ୍ରାଇବର, ତା ବୋଲି ନୁହଁ କି ମୋର ଭ୍ୟୁ ଆସୁନି। ମୋର ଭ୍ୟୁ ଆସୁଛି 40, 42, 50 ଭ୍ୟୁ ଏମିତି ଆସୁଛି, ଠିକ୍ ଅଛି। ତ 11 ଭ୍ୟୁରେ 50 ଭ୍ୟୁ ଆସୁଛି, ତ ସେ ଧୀରେ ଧୀରେ ବଢ଼ିବ ନା କି ଆଜି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଦେଲି, ମୁଁ ସାଙ୍ଗେ ସାଙ୍ଗେ ମୋର 1 ମିଲିୟନ୍ ସବସ୍କ୍ରାଇବର ହେଇଯିବ। ତ ଧୀରେ ଧୀରେ ବଢ଼ିବ। ତ ସେଥିପାଇଁ ଆପଣମାନେ ନିଜ କଣ୍ଟେଣ୍ଟରେ ଧ୍ୟାନ ଦିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଯଦି ଆପଣମାନେ ଭାବୁଛନ୍ତି ଯେ ମୁଁ କିଛି ଭଲ କଥା କହୁଛି ଆପଣମାନଙ୍କୁ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଗୋଟେ ଭଲ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।